ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେଲେ ବି ସତ କଥା, ଭୁବନେଶ୍ୱର ଭଳି ଜାଗାରେ ଅଙ୍ଗୁର ଫଳିଛି, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଭାବିବେ ଆପଣ ଯେ ଭୁବନେଶ୍ୱରର ପାଣିପାଗ ଆଉ ସେଠି କାଶ୍ମୀରର ଅଙ୍ଗୁର ଆଉ କାଶ୍ମୀରର ସେଉ କେମିତି ସମ୍ଭବ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ସମ୍ଭବ ହୋଇପାରିଛି ଆଉ ତାକୁ ସମ୍ଭବ କରିକି ଦେଖେଇଛନ୍ତି ଆମର ଏଇ ଭୁବନେଶ୍ୱର ଉପକଣ୍ଠର ଜଣେ ଯୁବକ। ସିଏ ଆମ ସହିତ ଅଛନ୍ତି, ତାଙ୍କ ପରିବାର ବର୍ଗ ଆମ ସହିତ ଅଛନ୍ତି, ସେମାନେ ଆମ ସହିତ କଥା ହେବେ। ଆଉ ଏଇଠି ଯେଉଁ ପେନ୍ଥା ପେନ୍ଥା ଅଙ୍ଗୁର ଫଳେଇ ଆପଣମାନଙ୍କୁ ଚକିତ କରୁଛନ୍ତି ଆଉ ଆପଣମାନଙ୍କୁ ବିସ୍ମିତ କରୁଛନ୍ତି, ଏଇ ପାଣିପାଗରେ ଅଙ୍ଗୁର ଫଳେଇ ସେ ଯୁବକ କେମିତି ଫଳେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆସନ୍ତୁ ଯିବା, ସିଏ କହିବେ।
ଅନଲାଇନ୍ରେ ଦେଖୁ ଦେଖୁ ଗୋଟେ ଆପ୍ସରେ ଦେଖେଇଲା ଯେ ସେଉ ଅଙ୍ଗୁର ଆମର ଓଡ଼ିଶାର କ୍ଲାଇମେଟ୍ରେ 40ରୁ 45 ଡିଗ୍ରୀ ସେଲସିୟସରେ ବି ତାପମାତ୍ରା ସହିକି ବି ଗଛ ହେଇପାରିବ, ଫଳ ବି ଦେଇପାରିବ। ବିଶ୍ୱାସ ଲାଗୁନଥିଲା, ତଥାପି ବି ଅନଲାଇନ୍ରେ ମଗେଇଲି, ଗଛଟା ମଗେଇକି ଲଗେଇଲି। ଲଗେଇଲା ପରେ ବର୍ଷକ ପରେ ତା ମଡ଼େଇ ନଥିଲି, ଭାଡ଼ି କରିନଥିଲି, ମଡ଼େଇ ନଥିଲି, ସେମିତି ଗୋଟେ ଜାଲିରେ ଘେରେଇକି ରଖିଥିଲି। ଦିନେ ଆସିକି ଦେଖିଲା ବେଳକୁ ସେ ଗଛରେ ଫୁଲ ଧରିଛି, ବହୁତ ଖୁସି ଲାଗିଲା। ସୋସିଆଲ ମିଡ଼ିଆରେ ବି ତାକୁ ସେୟାର କଲି, ସମସ୍ତେ ବି ଜାଣିଲେ ଯେ ହଁ, ଆଜି ତ ଅଙ୍ଗୁର ଲଗେଇଛୁ ଆଉ ଆମେ ଜାଣିନଥିଲୁ, ଯାହା ହଉ ସକ୍ସେସ୍ ବି ତୁ ହେଇଛୁ। ଏଇଠି ବହୁତ ଖୁସି ଲାଗିଲା। ଗଛରେ ଏଥିରେ ଖର୍ଚ୍ଚ କିଛି ନାହିଁ। ଗଛ ଲଗେଇଥିଲି, ଖତ ଖାଲି ଦିଆହେଇଛି, ଗୋବର, ଏ ଯେଉଁ ଛେଳି ଖତ ମୁଁ କିଣିକି ଆଣିକି ଦେଇଛି, ସେତିକି। ଆଉ ତା ବାଦରେ ଆଉ କିଛି କୌଣସି ସାର ଦିଆହେଇନି, ଆ ଦେହରେ କିଛି ଦିଆହେଇନି, ଖାଲି ଖତ ପାଣି ସେତିକିରେ ଗଛ। ନାଇଁ, ଗୋଟେ ବର୍ଷରେ ତ ଫଳିଲା। ମୁଁ ପ୍ରତିଦିନ ସକାଳୁ ଗୋଟେ ଘଣ୍ଟା ଆସିକି ସବୁ ଗଛ, ଅଙ୍ଗୁର ହଉ, ସେଉ ହଉ, ଆମ୍ବ ହଉ, ପ୍ରତିଦିନ ଗୋଟେ ଘଣ୍ଟା। ମୁଁ କୌଣସି ଲେବର ଲଗାଏନି। କାହିଁକି କହିଲେ ଲେବର ଲଗେଇଲେ ସେ କ'ଣ କାମ କରିବ କ'ଣ ନାହିଁ, ମୋତେ ଟିକେ ଗଛ ପ୍ରତି ଯତ୍ନ ମୁଁ ନିଜେ ନିଏ। ସେଥିପାଇଁ ମୁଁ ନିଜେ ଆସି ସକାଳୁ ସବୁଦିନ ସକାଳୁ ଘଣ୍ଟେ କି କୁଆଡ଼େ ବାହାରକୁ ଯଦି ଯାଇଥିବି, ଘର ଲୋକଙ୍କୁ ପଚାରୁଥିବି ଟିକେ ଗଛ ଆଡ଼େ ଟିକେ ବୁଲି ଆସିବ କି କ'ଣ ହେଇଛି ଦେଖିଦେବ ଟିକେ। ଗଛ ଚାରିପଟେ ଯେଉଁ ପ୍ଲାଷ୍ଟିକ୍ ଜାଲି ଆଣିକି ଆଗ ବାନ୍ଧିଥିଲି। ମୁଁ କହିଲି ପବନରେ କାଳେ ଗଛଟା ଯଦି ବାଡ଼େଇ ହେଇକି ଢାଇ, ଏଇଟା ନଟି ଟାଇପ୍ର ଗଛ, ଯଦି ଥରେ ଭାଙ୍ଗିଯିବ ମାନେ ଆଉ ସେଇଥିପାଇଁ ମୁଁ ତାକୁ ଜାଲି ଘେରେଇକି ରଖିଥିଲି। ଯେତେବେଳେ ଗଛଟା ଫୁଲ ଦେଲା ଦେଖିଲି, ତାପରେ ବାଉଁଶରେ ତାକୁ ଭାଡ଼ି କରିକି ତାକୁ ମଡ଼େଇଲି। ମଡ଼େଇବା ଯୋଗୁଁ ସିଏ ଅଧିକା ମାଡ଼ିକି ଫଳ ଏବେ ଦେଇଛି। 2 ବର୍ଷ ପୂର୍ବ ବର୍ଷ ଏ 5 କିଲୋ ପାଖାପାଖି ଫଳିଥିଲା, ଏ ବର୍ଷ ଆହୁରି ଅଧିକା ହେଇଛି। ଆଉ ବଡ଼ ପେନ୍ଥା ବି, ଯେତେ ଗଛ ପୁରୁଣା ହେଉଛି ପେନ୍ଥା ବି ବଡ଼ ବଡ଼ ପେନ୍ଥା ବି ହେଉଛି, ସାଇଜ୍ ବି ଅଙ୍ଗୁର ବଡ଼ ହେଉଛି। ଇଏ ତ ମୋତେ ଲାଗୁଛି ମାନେ ସେମିତି ତା'ର ମରିବାର ବି ଚାନ୍ସ ନାହିଁ, ସେ ଲାଇଫ୍ ଟାଇମ୍ ରହିଲା। ଗଛ ଯେତେବେଳେ ସରିଲା, ୟାର ଫୁଲ ଦେବା ଟାଇମ୍ ହେଲା ଜୁନ୍ ଜୁଲାଇ, ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ଗଛ ଅଙ୍ଗୁର ପାଚିକି ଗଛ ସବୁ ପାଚିଲା ହେଇଯିବ। ଟୋଟାଲ୍ ଡାହି କଟା ହେଇଯାଏ ୟାର, ଖାଲି ମୂଳ ରହିବ, ଟୋଟାଲ୍ ଡାହି କଟା ହେଇଯିବ। ମାନେ ଯେମିତି ଜାଣିବେ ଗୋଟେ ଖୁଣ୍ଟାଟା ଖାଲି ଅଛି। ପୁଣି ଜୁନ୍ ଜୁଲାଇ ବେଳକୁ ସେ ମନକୁ ତା'ର ସେ କୁଆଁ ବାହାରିକି ସେ ସବୁ ମାଡ଼ି ଚାଲିବ ଆପେ ଆପେ, କିଛି କାମ ଦରକାର ନାହିଁ। ନା, ମୁଁ ତ ତୋଳିକି ନା ଏ ବିକ୍ରି ପ୍ରପୋଜାଲ୍ରେ ମୁଁ ରଖିନି, ଏ ଘରେ ଲଗେଇଛି, ମୋ ଘରେ ବାରି ଭିତରେ ଇଏ ଲଗେଇଛି। ଯିଏ ବି ସାଙ୍ଗସାଥି ବନ୍ଧୁବାନ୍ଧବ ଆସୁଛନ୍ତି, ଦେଖୁଛନ୍ତି ଅଙ୍ଗୁର, ଖୁସି ହେଉଛନ୍ତି, ପାଚି ଟେଷ୍ଟ କରିବାକୁ ଚାହୁଁଛନ୍ତି ମିଠା ଅଛି କି ନାହିଁ, ସେ ଟେଷ୍ଟ କରୁଛନ୍ତି, ନିଜେ ତୋଳିକି ବି ଟେଷ୍ଟ କରୁଛନ୍ତି ନା ମିଠା। ମାର୍କେଟ ଯେ ଅଙ୍ଗୁର ସେଇ ଟାଇପ୍ର ମିଠା, ମୋତେ ବି ସେଇଟା ଖୁସି ଲାଗୁଛି। ଲକ୍ଷ୍ୟ ରଖିଛି ଯେ ଯାହା ଭଲ ଭଲ ଗୋଟେ ଗୋଟେ ଗଛ ବି ଏଠି ଲଗେଇ, ଯେଉଁଗୁଡ଼ାକ ଲୋକ ବିଶ୍ୱାସ କରୁନାହାନ୍ତି ଏଠି ଏଇ ଗଛଟା ହେଇପାରିବ ବି, ତଥାପି ଚେଷ୍ଟା କରିବା। ଚେଷ୍ଟା କଲେ ତ ଆଉ ଇଏ ହେବନି, ଚେଷ୍ଟା କରିକି।
ଆପଣ ସେଉ ଫଳିଛନ୍ତି, ଅଦିନିଆ ଆମ୍ବ ବି ଫଳିଛି, ଏଗୁଡ଼ା କେମିତି କ'ଣ ସମ୍ଭବ ଆପଣଙ୍କର ହେଇପାରୁଛି?
ସେଉ ଆଉ ଅଙ୍ଗୁରଟା ଅନଲାଇନ୍ରେ ମଗେଇଥିଲି, ଆଉ ଏ ଆମ୍ବଟା ସବୁ ନର୍ସରୀରେ ମଗେଇଥିଲି। ନର୍ସରୀରେ ମୁଁ କ'ଣ ଯାଏ, ଯେଉଁ ନର୍ସରୀ ଯାଏ ଭାଇ ବିଶ୍ୱାସରେ, ଭାଇ ମୁଁ ଆପଣଙ୍କୁ ବିଶ୍ୱାସ କରିବି, କିନ୍ତୁ ଭଲ କ୍ୱାଲିଟିର ମୋତେ ଗଛ ଦିଅନ୍ତୁ। ସେ ଯାହା ଆପଣଙ୍କର ପଇସା ହେଉ ପଛେ ଅଧିକା ହେଉ, ଯାହା ହେଉ, ମୋତେ ଭଲ କ୍ୱାଲିଟିର ଗଛ, ଯେଉଁ ଟାଇପ୍ର ଯେମିତି ଫଳ ଆପଣ କହିବେ ନା ଏ ନର୍ସରୀ କହିଦିଅନ୍ତି ବର୍ଷକରେ ଫଳ ଦେଉଛି। ଯଦି ଅଙ୍ଗୁରଟା ଭଲ ଫଳ ଦେବ, ଆଗକୁ ବି ମୋର ପ୍ଲଟ୍ ପଡ଼ିଛି, ୟାକୁ ବି ଚାଷ କରିବାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବି। ସମ୍ଭବ କ'ଣ, ବିଶ୍ୱାସ ତ ନଥିଲା ଫଳିବ କି ନାହିଁ। ଏଠି ଯେମିତି ଲୋକ କହନ୍ତି ଯେ ଅଙ୍ଗୁର ଫଳିବ କି ନାହିଁ ଆମ ଏ କ୍ଲାଇମେଟ୍ରେ, ମାଟିରେ। ତଥାପି ଚେଷ୍ଟା କଲି, ଅନଲାଇନ୍ରେ ଦେଖିଲି, ଅନଲାଇନ୍ରେ ବହୁତ ଫେକ୍ରେ ବି ଆସୁଛି, ଇଏ ହେଉଛି, ତଥାପି ବିଶ୍ୱାସ କରି ଅନଲାଇନ୍ରେ ମଗେଇଲି, ଗଛଟା ଲଗେଇଲି। ଖର୍ଚ୍ଚ କରିବାକୁ ଗଲେ ମୋତେ ଏଥିରେ ଜିରୋ, ଯାହା ମୋର ପରିଶ୍ରମ, ନହେଲେ ଆ ଦେହରେ ଖର୍ଚ୍ଚ ଟୋଟାଲ୍ ନାହିଁ। ଖାଲି ଖତ ଯାହା ଦିଆହେଲା, ଆମର ଗାଈର ଗୋବର ଖତ ଯେତିକି, ଆଉ କିଛି ଆଉ ଆ ଦେହରେ କିଛି ଖର୍ଚ୍ଚ ନାହିଁ। ନା ସାର ଦିଆହେଉଛି ନା କିଛି କୌଣସି ଇଏ ଖର୍ଚ୍ଚ ନାହିଁ। ଯାହାହେଲେ ଯଦି ଲୋକାଲରେ ଅଙ୍ଗୁର, ମାନେ ଏ ଏରିଆରେ ଅଙ୍ଗୁରଟା ଚାଷ ହେଉନି, ଲୋକାଲ୍ ଅଙ୍ଗୁର ଯଦି ଲୋକ ଚାହିଦା କରିବେ, ଯାହାହେଲେ ମାର୍କେଟ ପ୍ରାଇସ୍ଠୁ ଏଠି ଅଧିକା ରହିବ ନିଶ୍ଚୟ।
ମାର୍କେଟରେ ଯଦି ରହୁଛି 150 ଟଙ୍କା ରହୁଛି, ତଥାପି ମୁଁ ସେ କଥା ତ ବିକ୍ରି ପଚାର ଲୋକଙ୍କର ଖୁସି ନେଇକି ମୁଁ ବି 50 ଟଙ୍କାରେ ବି ଅଙ୍ଗୁର ଦେଇଦେବି ଲୋକଙ୍କୁ, ସେମିତି କିଛି ନାହିଁ। ଖୁସି ତ ବହୁତ, ମୁଁ ପରିବାର ବର୍ଗ ସମସ୍ତେ ଖୁସି ଅଛନ୍ତି। ସାଙ୍ଗସାଥି ବି ମୋତେ ସବୁଠି ପଚାରନ୍ତି, ନାଇଁ ଅଙ୍ଗୁରଟା ତୋ ବାରିରେ ଫଳିଛି କେମିତି, ଆମକୁ କହ, ଆମେ ଗଛଟା ନେଇ ଲଗେଇବୁ। ମୁଁ କହିଲି ହଁ, ଚାରା କଲେ ନିଶ୍ଚୟ ଦେବି, ସମସ୍ତଙ୍କୁ ଦେବି, ଲଗେଇବେ ବି। ଏଥିରେ ଖର୍ଚ୍ଚ ତ କିଛି ନାହିଁ। ଆଉ କହିଦେବି ଟିକେ ଖାଲି ଟିକେ ଉଞ୍ଚା ମାଟି ଟିକେ ଦରକାର, ପାଣିଟା ଜମା ହେଉନଥିବ, ସେଥିରେ ଭଲ ଅଙ୍ଗୁର ବି ଫଳିପାରିବ ସମସ୍ତଙ୍କର।
ଭୁବନେଶ୍ୱରରେ ଅଙ୍ଗୁର ଯେହେତୁ ଫଳେଇଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। କାରଣ ଏ ପାଣିପାଗରେ ତ ସାଧାରଣତଃ ହୁଏନି। ଯେହେତୁ ଗଛ ଲଗେଇକି ସେ ଅଙ୍ଗୁର ଫଳେଇଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ।
ପ୍ରଥମେ ଯେତେବେଳେ ଆପଣ ଅଙ୍ଗୁର ଦେଖିଥିବେ, କେମିତି କ'ଣ ଆପଣ ଫିଲ୍ ଥିଲା ଆପଣଙ୍କର?
ଆଜ୍ଞା, ପ୍ରଥମେ ଯେତେବେଳେ ମୋତେ ବୁଲେଇବାକୁ ଆଣିଥିଲେ, ମୁଁ ଯେତେବେଳେ ଦେଖିଥିଲି ଅଙ୍ଗୁର ଫଳିଛି, ମୁଁ ସେଦିନ ବହୁତ ଖୁସି ହେଇଯାଇଥିଲି ଦେଖିକି।
ଆଶ୍ଚର୍ଯ୍ୟ?
ଆଜ୍ଞା।
କେତେ?
ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଦେଖିକି।
ଆପଣ ଭାବିଥିଲେ କେବେ ଇଏ ଅଙ୍ଗୁର ଫଳେଇଥିବେ ନା ମିଛ କହିଥିବେ?
ମୁଁ ଭାବିଥିଲି ଫାଷ୍ଟ ମିଛ କହୁଛନ୍ତି, ତାପରେ ଯେତେବେଳେ ଦେଖିଲି ସତ ଭାବିଲି। ଆଜ୍ଞା, ଭଲ ଫଳ ଫଳିଲେ ମୁଁ ନିହାତି କହିବି ଲଗେଇବା ପାଇଁ।
ଆପଣଙ୍କ ବାଡ଼ିରେ ଆଉ କ'ଣ ଫଳିଛି?
ଆମର ସେଉ ଗଛ ଲାଗିଛି, ପିଜୁଳି ଲାଗିଛି, ଆମ୍ବ ଲାଗିଛି, ସବୁ ଫଳ ଲାଗିଛି। ଏଇଠି ତ ବହୁତ ସମୟ ଦିଅନ୍ତି, କାରଣ ଗଛ ତାଙ୍କର ବହୁତ ପସନ୍ଦ। ସେ ବହୁତ ଗଛ ଲଗେଇବା ପାଇଁ ବହୁତ ପସନ୍ଦ କରନ୍ତି। ସମାଜ ପାଇଁ ତ ମୁଁ ବାର୍ତ୍ତା ଦେବି, ନିହାତି ସମସ୍ତେ ଗଛ ଲଗାନ୍ତୁ।
ଆପଣମାନେ ଶୁଣୁଥିଲେ ଆର୍ତ୍ତଙ୍କ ଠାରୁ ଏବଂ ତାଙ୍କ ସ୍ତ୍ରୀଙ୍କ ଠାରୁ, ସେ ଏଇ ମାଟିରେ ଏଇ ଜଳବାୟୁରେ ମଧ୍ୟ ଅଙ୍ଗୁର ଫଳେଇ ପାରୁଛନ୍ତି। ସେ ଯେତେବେଳେ ଅଙ୍ଗୁର ଚାଷ କରିବେ ତ ମାତ୍ରାଧିକ ପରିମାଣରେ ଯେତେବେଳେ ଚାଷ କରିବେ, ଏଠି 100 150 ଟଙ୍କାରେ, 200 ଟଙ୍କାରେ, ଯେତେବେଳେ 250 ଟଙ୍କାରେ ଅଙ୍ଗୁର ଯେଉଁ ସେଲ୍ ଚାଲିଛି, ସେ ସେଇ ଜାଗାରେ 50 ଟଙ୍କାରେ ଅଙ୍ଗୁର କିଲୋ ବିକ୍ରି କରିବେ ବୋଲି ସେ କହିଛନ୍ତି। ତେବେ ଆଗକୁ ତାଙ୍କର ଏଇ ଚାଷ କେତେ ବାଟ ଯାଉଛି, ସେ ଅଙ୍ଗୁର ଆମକୁ କିଭଳି ଭାବରେ ଭେଟି ଦେବେ, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।